ଆଜି ଆମର ସାଂସଦ ପ୍ରାର୍ଥୀଙ୍କୁ ଏକ ସମ୍ବର୍ଦ୍ଧନା ଦେବା ପାଇଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଭାରତୀୟ ଜନତା ପାର୍ଟି ମାହାଙ୍ଗା ତରଫରୁ। ତ ଏହି କାର୍ଯ୍ୟକ୍ରମରେ ଆମର ସାଂସଦ ପ୍ରାର୍ଥୀ ସମ୍ମାନୀୟ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ ଏବଂ ତାଙ୍କୁ ସମ୍ବର୍ଦ୍ଧନା କରିବା ସହିତ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ, ଆଗାମୀ ଦିନରେ କେମିତି ଉଭୟ କେନ୍ଦ୍ରାପଡ଼ା ଲୋକସଭା ଏବଂ ଭାରତ ଆମର ମାହାଙ୍ଗା ବିଧାନସଭା ଏବଂ ରାଜ୍ୟରେ ଏବଂ ଦେଶର କେମିତି ଭାରତୀୟ ଜନତା ପାର୍ଟିର ସରକାର ହେବ, ସେ ପ୍ରତି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ତାଙ୍କର ମନ୍ତ୍ର ଦେଇଥିଲେ ଏବଂ କହିଥିଲେ କେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରି କେମିତି ଆମେ ଜିତେଇବା ପାର୍ଟିକୁ, ସେ କଥା ସେ କହିକି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆମେମାନେ ଉତ୍ସାହିତ ଅଛୁ ଏବଂ ବିଶ୍ୱାସ ଅଛି ଯେ ଏଠି ଡବଲ ଇଞ୍ଜିନ୍ର ସରକାର ହେବ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ପ୍ରାର୍ଥୀ, ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏବଂ ଜନସାଧାରଣରୁ, ଖାସ କରିକି ଯୁବ ଶକ୍ତିରୁ ବହୁ ସଂଖ୍ୟାରେ ଉପସ୍ଥିତ ଥିବା ଏହି ସମ୍ବର୍ଦ୍ଧନା ସଭାରେ ଆମେ ପାର୍ଟିସିପେଟ୍ କଲୁ। ପୁରା ଦେଶରେ ଯେଭଳି ଗୋଟେ ଲହର ଅଛି ମୋଦିଜୀଙ୍କ ପାଇଁ, ତାଙ୍କୁ ତୃତୀୟ ଥର ପାଇଁ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପାଇଁ ସେ ପଦରେ ପୁଣି ଆଣିବା ପାଇଁ ଏବଂ ପଦ୍ମଫୁଲ ପାଇଁ, ସେ ଲହର ଓଡ଼ିଶା ସାରା ବି ଅଛି, କେନ୍ଦ୍ରାପଡ଼ା ଲୋକସଭା ଆସନରେ ଅଛି ଏବଂ ମାହାଙ୍ଗାରେ ତ ପ୍ରଚଣ୍ଡ ଭାବରେ ଅଛି। ଆଜି ତା ବିଷୟରେ ଆମେ ସବୁ ଚର୍ଚ୍ଚା କଲୁ। ଆଗାମୀ 45-47 ଦିନରେ ନିର୍ବାଚନର କି ପ୍ରକାରର ସବୁ କରଣୀୟ ବିନ୍ଦୁ ଆଗକୁ ନିଆଯିବ, ତା ବିଷୟରେ ବି ଚର୍ଚ୍ଚା କଲୁ ଏବଂ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଏଇ ଲହରର ପରିକଳ୍ପନା। ଏଥିରେ କିଛି ଦୁଇ ମତ ନାହିଁ ଯେ ପୁରା ଦେଶରେ ପରିବର୍ତ୍ତନ ଆସିଛି ମୋଦିଜୀଙ୍କ ନେତୃତ୍ୱରେ। ଆମେ ଦେଶ ଯେଉଁଟା ଥିଲୁ, ଅନ୍ୟ ଦେଶମାନଙ୍କ ଉପରେ ନିର୍ଭର କରୁଥିଲୁ ଯେକୌଣସି ସମସ୍ୟାରେ, ଏବେ ଭାରତ ଉପରେ ଅନ୍ୟ ଦେଶମାନେ ନିର୍ଭର କରୁଛନ୍ତି। କେଉଁଠି ଯୁଦ୍ଧ ହେଲେ ଲୋକଙ୍କୁ ଉଦ୍ଧାର କରିବା, କେଉଁଠି ଅର୍ଥନୈତିକ ସାହାଯ୍ୟ ପହଞ୍ଚେଇବା, କରୋନା ଭଳିଆ ମହାମାରୀ ହେଲେ ଇତିହାସର ସବୁଠାରୁ ବଡ଼ ଟୀକାକରଣ ଯୋଜନା ଅନ୍ୟ ଦେଶମାନଙ୍କୁ ସାହାଯ୍ୟ ପହଞ୍ଚେଇବା, ମୋଦିଜୀଙ୍କ ନେତୃତ୍ୱ ଖୋଜୁଛନ୍ତି। ଓ ଦେଶ ଭିତରେ ବି ସମସ୍ତେ ଚାହୁଁଛନ୍ତି ମୋଦିଜୀଙ୍କୁ। ମୁଁ ଉଦାହରଣ ଦେବି, ଆମେ ଯୋଉଠି ଯୋଉଠି ଯେତେ ସିଟ୍ ପାଇଥିଲୁ ଗତ ଥର, ତାଠୁ ବହୁ ଅଧିକ ପାଉଛୁ। ଆମେ ଆସାମରେ ଗତ ଥର 9 ସିଟ୍ ପାଇଥିଲୁ, ଏଥର 11ଟା 12ଟା ସିଟ୍ ପାଇବୁ। ଗୁଜୁରାଟରେ ସବୁ ସିଟ୍ ପାଇବୁ, ରାଜସ୍ଥାନରେ ସବୁ ସିଟ୍ ପାଇବୁ, ତାମିଲନାଡ଼ୁରେ ପ୍ରଥମ ଥର ପାଇଁ ସିଟ୍ ପାଇବୁ, କେରଳରେ ପ୍ରଥମ ଥର ପାଇଁ ସିଟ୍ ପାଇବୁ, ଆନ୍ଧ୍ରାରେ ସିଟ୍ ପାଇବୁ, ତେଲେଙ୍ଗାନାରେ ନମ୍ବର 1 ହବୁ, ଓଡ଼ିଶାରେ ନମ୍ବର 1 ହବୁ। ଏଇଟା ମୁଁ କହୁନି, ଏଇଟା ଆପଣମାନେ ଦେଖୁଥିବେ ଆପଣଙ୍କ ମିଡ଼ିଆ ଜରିଆରେ ବିଭିନ୍ନ ଯେଉଁ ଇଲେକ୍ସନ ଏକ୍ସପର୍ଟ ମାନେ ତାକୁ ଆନାଲାଇଜ୍ କରିକି କହୁଛନ୍ତି। ତ ସେଇ ଲହର ନିଶ୍ଚିତ ଭାବରେ ଏଇଠି ଅଛି ଏବଂ ପ୍ରଚୁର ଭାବରେ ଆମକୁ ଭୋଟ ମିଳିବ। ଜନମତ ମୋଦିଜୀଙ୍କ ସପକ୍ଷରେ ଏବଂ ପଦ୍ମଫୁଲ ସପକ୍ଷରେ ଅଛି।